ବିଜେଡି ସରକାରକୁ ଫେରିବା ନେଇ ବୟାନବାଜି ରଖୁଥିବା ନେତାଙ୍କୁ ବଦ୍ରି ପାତ୍ରଙ୍କ ଜବାବ। ବଦ୍ରି ପାତ୍ର କହିଛନ୍ତି ଯେ ବିଜେଡି ପୁଣି ସରକାରକୁ ଫେରିବା ଅବାସ୍ତବ କଥା। ଯେଉଁ ବିଜେଡି ନେତା ଏ କଥା କହୁଛନ୍ତି ତାର ଯଥାର୍ଥତା ନାହିଁ। ସଂଖ୍ୟା ଗରିଷ୍ଠତା ପାଇଁ ବିଜେପି ସରକାର କରିଛି, ତାପରେ ବିଜେଡି କଂଗ୍ରେସ ସହିତ ମିଶି ସରକାର କରିବ କହିବା ଅବାସ୍ତବ କଥା। ଏଭଳି ଅବାସ୍ତବ କଥା କହିବାକୁ ସେମାନେ ପ୍ରାଧିକୃତ କି ନାହିଁ ସେ ଜାଣନ୍ତି ନାହିଁ। ନବୀନ ବାବୁ ଏହା କହିବାକୁ ସେମାନଙ୍କୁ କହିଛନ୍ତି ନା ନାହିଁ ସେ କଥା ଜାଣିନାହାନ୍ତି ବୋଲି କହିଛନ୍ତି ବଦ୍ରି ପାତ୍ର। କଂଗ୍ରେସ ସହିତ କେବେ ବିଜେଡି ନଥିଲା, ଯେଉଁମାନେ କହୁଛନ୍ତି ସେମାନଙ୍କର ମତି ବିଭ୍ରାଟ ହୋଇଛି, ଏହାଫଳରେ ସେମାନେ ଅଧିକ ନିନ୍ଦିତ ହେଉଛନ୍ତି ବୋଲି କହିଛନ୍ତି ବଦ୍ରି ପାତ୍ର। ପୂର୍ବରୁ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ, ଅତନୁ ସବ୍ୟସାଚୀ ନାୟକ, ଅମର ପଟ୍ଟନାୟକ ପୁଣି ସରକାରକୁ ଫେରିବା ନେଇ ବିଭିନ୍ନ ସଭାରେ ବୟାନ ରଖିଥିଲେ।
ସଂଖ୍ୟାଗରିଷ୍ଠତା ପାଇକି ବିଜେପି ସରକାର ଗଢ଼ିଛି, ସେଠି ଫେର ବିଜେଡ଼ି ସରକାର ଗଢ଼ିବ, କଂଗ୍ରେସ ସାଙ୍ଗରେ ମିଶିବ। ଏଇସବୁ ଅବାସ୍ତବ କଥା ଗୁଡ଼ା କିଏ କାହିଁକି କହୁଛନ୍ତି ମୁଁ ଜାଣିପାରୁନି। ସେ କଥାର ଉତ୍ତର ସେ ହିଁ କେବଳ ଦେଇପାରିବ।
ଯେ ଏକ ଦଳକୁ ସଂଗଠିତ କରିବା ପାଇଁ, କର୍ମୀକୁ ଉତ୍ସାହିତ କରିବା ପାଇଁ ଏମିତି ଗୋଟେ ପ୍ଲାନ୍ କି?
କାହିଁକି ଉତ୍ସାହିତ କ'ଣ ହେବେ? ଆମେ ତ କଂଗ୍ରେସ ସାଙ୍ଗରେ କେବେ ନଥିଲୁ, ନାହୁଁ। ବିଜେପି ସାଙ୍ଗରେ ବି ରହିବା ପାଇଁ ନଥିଲା ଆମର, ସମ ଦୂରତ୍ୱ ରଖୁଥିଲୁ ଆମେ। ଏସବୁ ମତି ବିଭ୍ରାଟ ହେଉଛି, ଏସବୁ କାହିଁକି ଏ କଥା କିଏ କହୁଛି ମୁଁ ଜାଣିପାରୁନି। ଏଥିରେ ଲାଭ କିଛି ନାହିଁ। ଯେଉଁମାନେ କହୁଛନ୍ତି ସେମାନେ ବେଶୀ ନିନ୍ଦିତ ହେଉଛନ୍ତି।
ଇଣ୍ଡିଆ ମେଣ୍ଟରେ ସାମିଲ ହେବ ବୋଲି ଚର୍ଚ୍ଚା।
କିନ୍ତୁ ସାର୍, ବିଜେଡି କି ଭବିଷ୍ୟତ ଆପଣ କଣ କହୁଛନ୍ତି? ବିଜେପି କହୁଛି ଆୟୁ କମି କମି ଆସୁଛି, ଦଳ ଭାଙ୍ଗିଯିବ।
ସେ ସେଇ ସମାନ ଦରରେ ତାଙ୍କୁ ନିଅନ୍ତୁ। ଯେଉଁମାନେ ଆମର କହୁଛନ୍ତି ଯେ ସରକାର ଗଢ଼ିମୁ, କଂଗ୍ରେସ ସାଙ୍ଗରେ ମିଶିମୁ, ୟା ତା ସାଙ୍ଗରେ ମିଶିକି ସରକାର ଗଢ଼ିମୁ, ତାଙ୍କୁ ଯେଉଁ ଦରରେ ନେଉଛନ୍ତି ସେ ଲୋକଙ୍କୁ ମଧ୍ୟ ସେଇ ଦରରେ ନିଅନ୍ତୁ। ଅବାସ୍ତବ କଥା କହିବାକୁ ବହୁତ ଲୋକ ଅଛନ୍ତି, କ'ଣ ମଜା ପାଉଛନ୍ତି ମୁଁ ଜାଣିନି। ବିଜେଡ଼ି ସଂଖ୍ୟାଗରିଷ୍ଠତା ପାଇନି, ସରକାର ଗଢ଼ିନି, ବିରୋଧୀ ଦଳ ଅଛି, ରହିବ। ସେମାନେ ସଂଖ୍ୟାଗରିଷ୍ଠତା ପାଇଛନ୍ତି, ବିଜେପି ସରକାର ଗଢ଼ିଲା, ଏଇଟା ରହିବ, ଚାଲିବ। ତା ଭିତରେ ଆମେ ସରକାର ଗଢ଼ିମୁ, ସିଏ ପଳେଇବେ, ଇଏ ଆସିବେ, ଏସବୁ ଅବାସ୍ତବ କଥା କହିବାରେ କିଏ ମଜା ନେଉଥିବ ମୁଁ କିଛି ଜାଣିନି, କିନ୍ତୁ ସେ କଥାରେ କିଛି ଗୁରୁତ୍ୱ ନାହିଁ।
ଖାଲି ଗୋଟେ ବୟାନବାଜି ଚାଲିଛି ଏମିତି ଆଉ ରାଜନୀତି।
ହଉ।